ପୁରୀ ଜିଲ୍ଲାରେ ଏକ ଦୁଃଖଦ ଦୁର୍ଘଟଣା ଘଟିଛି। ଜନକଦେଇପୁର ରେଳ ଷ୍ଟେସନ ନିକଟରେ ଟ୍ରେନ୍ରେ ଧକ୍କା ଦେବାରୁ ଜଣେ 15 ବର୍ଷୀୟ ବାଳକର ମୃତ୍ୟୁ ହୋଇଛି। ରେଳ ଟ୍ରାକ୍ରେ ମୋବାଇଲ ଫୋନ୍ରେ ଭିଡ଼ିଓ ସୁଟିଂ କରୁଥିବା ସମୟରେ ଏ ଘଟଣା ଘଟିଥିଲା। ମୃତକଙ୍କ ନାମ ବିଶ୍ୱଜିତ ସାହୁ। ସେ ମଙ୍ଗଳାଘାଟର ବାସିନ୍ଦା। ରିପୋର୍ଟ ଅନୁଯାୟୀ, ବିଶ୍ୱଜିତ ଏବଂ ତାଙ୍କ ବନ୍ଧୁମାନେ ସାକ୍ଷୀଗୋପାଳର ବୀରଗୋବିନ୍ଦପୁର ଗାଁକୁ ଯାଇଥିଲେ, ଯେଉଁଠାରେ ସେମାନେ ଦକ୍ଷିଣକାଳୀ ମନ୍ଦିରରେ ପୂଜା କରିଥିଲେ। ଫେରିବା ବାଟରେ ସେମାନେ ବୀରପ୍ରତାପପୁରର କାମରୂପ ମନ୍ଦିର ଦର୍ଶନ କରିଥିଲେ। ପରେ ସେମାନେ ଜନକଦେଇପୁର ରେଳ ଟ୍ରାକ୍ ନିକଟରେ ଅଟକି ସୋସିଆଲ ମିଡିଆ ପାଇଁ ଭିଡ଼ିଓ ତିଆରି କରିବା ଆରମ୍ଭ କରିଥିଲେ। ଏ ଦୁଃଖଦ ଘଟଣା ଘଟିଛି। ଭାଇରାଲ ଭିଡ଼ିଓରେ ଯୁବକ ଜଣକ ରେଳ ଲାଇନ୍ ପାଖରେ ଠିଆ ହୋଇ ଭିଡ଼ିଓ ସୁଟିଂ କରୁଥିଲେ, କିନ୍ତୁ ସେ ଆସୁଥିବା ଟ୍ରେନ୍କୁ ଲକ୍ଷ୍ୟ କରିପାରିନଥିଲେ। ଦ୍ରୁତଗତିରେ ଆସୁଥିବା ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସେ ଟ୍ରାକ୍ କଡ଼ରେ ପଡ଼ିଯାଇଥିଲେ। ଦୁର୍ଘଟଣା ପରେ ତାଙ୍କ ବନ୍ଧୁ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଶ୍ୱଜିତ କୌଣସି ପ୍ରତିକ୍ରିୟା ଦେଇନଥିଲେ। ସ୍ଥାନୀୟ ଲୋକମାନେ ଘଟଣାସ୍ଥଳକୁ ଧାଇଁ ଆସିଥିଲେ ଏବଂ ତାଙ୍କୁ ତୁରନ୍ତ ପୁରୀ ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାର ସୂଚନା ମିଳିବା ମାତ୍ରେ ଜିଆର୍ପି ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ହେଫାଜତକୁ ନେଇ ପୋଷ୍ଟମର୍ଟମ ପାଇଁ ପଠାଇ ମାମଲା ତଦନ୍ତ ଆରମ୍ଭ କରିଛି। ଏ ଘଟଣାଟି ପ୍ରଶ୍ନ ଉଠାଇଛି, ସୋସିଆଲ ମିଡିଆ ଭିଡ଼ିଓ ତିଆରି କରିବା ପାଇଁ ଯୁବପିଢ଼ିଙ୍କ ଆଗ୍ରହ କେତେ ବିପଦପୂର୍ଣ୍ଣ ହେଉଛି। ଏହି ପ୍ରକାର ଘଟଣା ବୃଦ୍ଧି ପାଉଛି। ପିଲା ଏବଂ କିଶୋରମାନେ କେବଳ ରିଲ୍ ତିଆରି କରିବା ପାଇଁ ନିଜ ଜୀବନକୁ ବାଜି ଲଗାଉଛନ୍ତି। ପୁରୀରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News।